ନାଇଁ, ଅସନ୍ତୋଷ ମାନେ ଆମେ କହୁଛୁ ଯେ ମହିଳା କ୍ୟାଣ୍ଡିଡେଟ୍ ବହୁତ ଭଲ ଭଲ ଥିଲେ। ତେଣୁ ଆମେ କହିବା କଥା ଯେ ମହିଳାଙ୍କ ଯୋଗ୍ୟତା, ଯେକୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ମହିଳାଙ୍କ ଯୋଗ୍ୟତା ଗୋଟେ ସହମତି ଭିତ୍ତି ଆଉ ବିନା କୌଣସି ବାହାର ଲୋକଙ୍କର ଇଣ୍ଟରଫିୟରେନ୍ସ ନ ରହିକି ଟିକଟ ବଛା ହଉ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଜିତିକି ଆସିବ ଆଉ କଂଗ୍ରେସ ସରକାର କରିବ।
ନିରଞ୍ଜନ,
ମୁଁ ବର୍ତ୍ତମାନ ବି କହୁଛି, ମୁଁ ନିର୍ଦ୍ଦିଷ୍ଟ ଆସନ ନିଶ୍ଚୟ ଚାହିଁଥିଲି, ବର୍ତ୍ତମାନ ବି ସେଇ ଗୋଟିଏ ଚାହୁଁଛି। ଯଦି ନ ମିଳିବ ମୋର କୌଣସି ପ୍ରକାର କ୍ଷୋଭ କରିବାର ନାହିଁ, କାହିଁକିନା ମୁଁ ଜାଣିବି ଯେ ମୋର କେନ୍ଦ୍ରୀୟ କର୍ତ୍ତୃପକ୍ଷ ମୋତେ ଦେବାକୁ ରାଜି ହେଲେନି, ମୋତେ ଯୋଗ୍ୟ ଭାବିଲେନି, ତେଣୁ ଦେଲେନି। ତେଣୁ ମୋର ସେଥିରେ କୌଣସି ପ୍ରକାର କ୍ଷୋଭ ବି ନାହିଁ। ମୁଁ ଯେମିତି କଂଗ୍ରେସରେ ରହିଛି କାମ କରୁଛି, ସେମିତି କଂଗ୍ରେସରେ କାମ କରିବି।
ୟା ପଛରେ ରାଜ୍ୟ ନେତୃତ୍ୱ କିଛି ଷଡ଼ଯନ୍ତ୍ର କରୁଛନ୍ତି?
ହେଇଥାଇପାରେ, ସେ ଜାଣିଥିବେ, ମୁଁ ଜାଣି ନହେଲେ ସିଏ କାହିଁକି। ମୁଁ ତ କିଛି କ୍ଷୋଭ ପ୍ରକାଶ କରିନି। ମୁଁ କହୁଛି ଯେ ମୁଁ ନିରାଶ ଅଛି, ମହିଳା କଂଗ୍ରେସ ପାଇନି ବୋଲି ମୋର ନିରାଶ, ମୁଁ ନିରାଶ ଭାବ ମୁଁ ପ୍ରକାଶ କରିଛି। ମୁଁ ଏଥିରେ ରାଗିନି କି କ୍ଷୋଭ କରିନି କି ଅସନ୍ତୁଷ୍ଟ ହେଇନି। ମୁଁ କହିଛି ଯେ ମୋର ମହିଳା କଂଗ୍ରେସ ଯେହେତୁ ଅଧିକ ପାଇଲେ ନାହିଁ, ପ୍ରଥମ ଲିଷ୍ଟରେ 36 ଜଣରେ ଜଣେ ମହିଳା ପାଇଲେ, ସେଥିପାଇଁ ମୁଁ କହିଥିଲି ଯେ ମୁଁ ଏଟାରେ ନିରାଶ ହେଇଛି। ମୁଁ ଅସନ୍ତୁଷ୍ଟ ହେଇଛି ବୋଲି ବି ୱାର୍ଡ କହିନି, ମୁଁ କହିଛି ନିରାଶ ହେଇଛି। କିନ୍ତୁ ତେଣୁ ନିରାଶଟାକୁ ଯଦି ସେ ଭାବେ ଯେ ମୋ ଆଡ଼କୁ କଥା ଆଣିବେ, ତାହେଲେ ଯଦି ତାଙ୍କର କିଛି ଥିବ, ମୁଁ ସେଥିରେ ଆଜ୍ଞା କିଛି କହିପାରିବିନି। ମୁଁ ଯୋଉଟା ଜାଣିନି ଆପଣ ତାଙ୍କୁ ପଚାରିବେ, ମତେ।
ଆପଣ କୋଉଠି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ କରୁଛନ୍ତି?
ମୁଁ ଭଦ୍ରକରୁ।
ଯଦି ନ ମିଳେ?
ନ ମିଳିଲେ ପାର୍ଟି ପାଇଁ କାମ କରିବି।
ପାର୍ଟି ପାଇଁ ଏଥିରେ ଅସନ୍ତୁଷ୍ଟ?
ନାଇଁ, ଅସନ୍ତୁଷ୍ଟ ବିଲକୁଲ ହେବିନି।